ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହନୁମାନଙ୍କ ଜନ୍ମ କେବଳ ଶ୍ରୀରାମଙ୍କ ସେବା ପାଇଁ। ଶ୍ରୀରାମଙ୍କ ସେବା ବ୍ୟତୀତ ହନୁମାନଙ୍କର କୌଣସି ପ୍ରକାରେ କୌଣସି କାର୍ଯ୍ୟରେ ହିଁ ମନ ଲାଗିନଥାଏ। ତ୍ରେତୟା ଯୁଗର କଥା, ମହାପ୍ରଭୁ ଶ୍ରୀରାମ ବନବାସ ସମୟରେ ମିତ୍ରତା ଲାଭ କରନ୍ତି ସୁଗ୍ରୀବଙ୍କ ସହିତ, କିନ୍ତୁ ତା ପ୍ରାକରୁ ହନୁମାନଙ୍କ ସହିତ ମିଳନ। କିନ୍ତୁ ଥରେ ଭଗବାନ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ ବା ସେତୁବନ୍ଧ ନିର୍ମାଣ କଲେ, ସେ ସ୍ଥାନରେ ପ୍ରଥମେ ନବଗ୍ରହଙ୍କୁ ସ୍ଥାପନା କଲେ। ନବଗ୍ରହ ସ୍ଥାପନା କରିସାରିବା ପରେ ଭଗବାନ ଶ୍ରୀରାମ ଚିନ୍ତା କଲେ ଯେ ଏଠାରେ ଏକ ଶିବ ମନ୍ଦିରର ସ୍ଥାପନା ନିହାତି ଆବଶ୍ୟକ, କାରଣ ଯେଉଁଠି ଶିବ ନାହାନ୍ତି ସେଠାରେ ଶୁଭ ହିଁ ନାହିଁ। ତେଣୁ ଏଇ ଶିବଶଙ୍କରଙ୍କ ମୂର୍ତ୍ତି ପୂଜା କରିବାରେ ବା ଶିବଶଙ୍କରଙ୍କ ଲିଙ୍ଗ ପୂଜା କରିବା ପାଇଁ, ଲିଙ୍ଗ ସ୍ଥାପନା କରିବା ପାଇଁ ଯେତେବେଳେ ଭଗବାନ ଶ୍ରୀରାମ ମନ ବଳେଇଲେ, ସେ ସମୟରେ ଚିନ୍ତା କଲେ ଯେ ସୁଦୂର କୈଳାସରୁ ଶିବଙ୍କ ଲିଙ୍ଗ ଆଣି ଏଠାରେ ସ୍ଥାପନା କରିବାକୁ ପଡ଼ିବ। ପ୍ରସଙ୍ଗ ତ ଏଥିରେ ଅନେକ, ରାବଣ ଆସିବା ବିଭିନ୍ନ ପ୍ରକାର, କିନ୍ତୁ ଏକ ଶ୍ରେଷ୍ଠ କଥା ଏଠାରେ ଯେତେବେଳେ ଚିନ୍ତା କରୁଛନ୍ତି ଭଗବାନ ଶ୍ରୀରାମ ଏକ ଲିଙ୍ଗ ସ୍ଥାପନା କରିବାକୁ ପଡ଼ିବ, ତେଣୁ ସେ କାହାକୁ କାଶୀକୁ ପଠେଇବେ ଏ ବିଷୟରେ ଭଲ ଭାବରେ ଚିନ୍ତା କରି ଦେଖିଲେ ଯେ ଏଥିରେ ହନୁମାନ ହିଁ ଶ୍ରେଷ୍ଠ କର୍ମ ଫଳଦାୟକ, ଯିଏକି ଶ୍ରେଷ୍ଠ କର୍ମଚାରୀ ଭାବରେ ହନୁମାନ ହିଁ ନିଯୁକ୍ତି ହେବା ଆବଶ୍ୟକ। ହନୁମାନଙ୍କୁ ଭଗବାନ ପଠେଇଛନ୍ତି କାଶୀ, ଯେଉଁଠାରୁକୁ ଶିବଲିଙ୍ଗ ଆଣିବା ପାଇଁ। ହନୁମାନ ଯାଇଛନ୍ତି ଶିବଲିଙ୍ଗ ଆଣିବା ପାଇଁ କାଶୀ। ମହାପ୍ରଭୁ ଶଙ୍କର ଭଗବାନଙ୍କୁ ତପସ୍ୟା କରିଛନ୍ତି, ତାଙ୍କ ପୂଜା କରିଛନ୍ତି, ତାଙ୍କୁ ପ୍ରାର୍ଥନା କରିଛନ୍ତି। ଅର୍ଥାତ୍ ଏକାଦଶ ରୁଦ୍ର ଯିଏକି ଅଂଶୀ, ସେ ଅଂଶଙ୍କୁ ପ୍ରାର୍ଥନା କରିବା। ଅନ୍ୟ ପକ୍ଷରେ ଭଗବାନ ଶ୍ରୀରାମ ରାମେଶ୍ୱର ଠାରେ ଅପେକ୍ଷା କରିଛନ୍ତି, ସେତୁବନ୍ଧ ବନ୍ଧ ବାନ୍ଧିବେ, କାହିଁକିନା ପ୍ରତ୍ୟେକ ଦର୍ଶନରେ ଶୁଭ ମୁହୂର୍ତ୍ତ, ଶୁଭ ଲଗ୍ନ, ଶୁଭ ସମୟର ନିର୍ଦ୍ଧାରଣ କରାଯାଏ। ତେଣୁ ଭଗବାନ ଚିନ୍ତା କଲେ ଯେ ଏପର୍ଯ୍ୟନ୍ତ ହନୁମାନ ଆସିନାହାନ୍ତି କାହିଁକି? ହନୁମାନ ଅନ୍ୟ ପକ୍ଷରେ ପହଞ୍ଚି ଯାଇଛନ୍ତି ଶଙ୍କର ଭଗବାନଙ୍କ ପାଖରେ। ଶଙ୍କର ଭଗବାନ ଏତେ ଖୁସି ହେଇଛନ୍ତି, ଯାହାଫଳରେ ସେ କହିଛନ୍ତି ଯେ ତୁମେ ଶୀଘ୍ର ହିଁ ନେଇ ଲିଙ୍ଗ ସ୍ଥାପନା କର ଏବଂ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି ସେଇ ମାଧ୍ୟମରେ। କିନ୍ତୁ ହନୁମାନଙ୍କ ମନରେ ସେଇଠି ଗୋଟିଏ ଅହମ୍ଭାବ ଆସିଯାଇଛି ଯେ ମୋ ଯୋଗୁଁ ପ୍ରଭୁ ଶୀଘ୍ର ହିଁ ସେତୁବନ୍ଧ ପ୍ରତିଷ୍ଠା କରିପାରିବେ, ମୋ ବ୍ୟତୀତ ଅନ୍ୟ ଏତେ ବେଗଗାମୀ କେହି ନୁହନ୍ତି। ତେଣୁ ଏଇ ଯେଉଁ ଧାରଣା ହନୁମାନଙ୍କ ମନରେ କିୟଦ ଅଂଶରେ ଆସିଛି, ଯଦିଓ ସମ୍ପୂର୍ଣ୍ଣ ଅଭିମାନ ବୋଲି କୁହାଯିବ ନାହିଁ, କିଛି କିଛି ପୁରାଣ ମତରେ, ପ୍ରଥମତଃ ବିଶେଷ ପୁରାଣ ମତରେ ହନୁମାନ ଅଭିମାନକାରୀ ନୁହନ୍ତି, କିନ୍ତୁ କେତେ ଗୁଡ଼ିଏ ପୁରାଣ ମତରେ ମଧ୍ୟ ଆସିଛି ତାଙ୍କ ମନରେ ଗୋଟେ ଅହମ୍ଭାବ ବା ଅହମିକା ଜନ୍ମ ନେଇଛି। ଶିବଲିଙ୍ଗ ଧରିଛନ୍ତି, ଶିବଲିଙ୍ଗ ଧରି ଆସୁଛନ୍ତି। ଆସିଲା ବେଳକୁ ବାଟରେ ଦେଖୁଛନ୍ତି ଋଷି ମୁନିମାନେ ସବୁ ଖୁସିରେ ଯାଉଛନ୍ତି, ଦାନ ଦକ୍ଷିଣା ଧରିଛନ୍ତି, ଅତି ଖୁସିରେ ଚାଲିଛନ୍ତି। ପାଖାପାଖି ହେଇ ଆସିଲେଣି, ଅଳ୍ପ ବାଟ ଅଛି। କିନ୍ତୁ ଯେତେବେଳେ ଦେଖୁଛନ୍ତି ଇଏ ଘଟଣା କ'ଣ, ପଚାରିଲେ ଋଷି ମୁନିମାନଙ୍କୁ, ବ୍ରାହ୍ମଣମାନଙ୍କୁ ଯେ ଆପଣମାନେ କେଉଁଠୁ ଆସୁଛନ୍ତି? ନା, ଭଗବାନ ଶ୍ରୀରାମ ରାମେଶ୍ୱର ଠାରେ ଏକ ଲିଙ୍ଗ ସ୍ଥାପନା କଲେ, ଆଉ ଯେଉଁ ଲିଙ୍ଗ ସ୍ଥାପନା କଲେ ସେଥିରେ ସେ ଖୁସି ହେଇ ଆମମାନଙ୍କୁ ସବୁ ଦାନ ଦକ୍ଷିଣା ପ୍ରଦାନ କରିଛନ୍ତି। ଶୁଭ ମୁହୂର୍ତ୍ତରେ ଶୁଭ ସମୟରେ ସ୍ଥାପନା ହେଇଯାଇଛନ୍ତି ଲିଙ୍ଗ ଏବଂ ଆମକୁ ସେ ଖୁସିରେ ପ୍ରଦାନ କରିଛନ୍ତି। ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ, ଘଟଣା କ'ଣ? ମୋତେ ତ ପଠେଇଦେଲେ ଶିବଲିଙ୍ଗ ଆଣିବା ପାଇଁ, ମୁଁ ତ ଗଲି କାଶୀ, ମୁଁ ତ ଲିଙ୍ଗ ନେଇକି ଆସୁଛି, ଅଥଚ ଭଗବାନ କେମିତି ପୂଜା ସାରି ସାରିଲେଣି, ପ୍ରତିଷ୍ଠା କରିସାରିଲେଣି, ଋଷିମୁନିମାନେ ଦାନ ଦକ୍ଷିଣା ନେଇ ଫେରୁଛନ୍ତି, ତାହେଲେ ମୋତେ କାହିଁ ପଠାଉଥିଲେ? ଏ ପ୍ରଭୁଙ୍କର ଠିକ୍ ହେଲାନି। ହନୁମାନ ଆସି ପହଞ୍ଚି ଦେଖିଲା ବେଳକୁ ଭଗବାନ ଶ୍ରୀରାମ କ'ଣ କରିଛନ୍ତି ନା, ମୁହୂର୍ତ୍ତ ଗଡ଼ି ଯାଉଛି ଭାବି ବାଲୁକାରେ ଏକ ଶିବଲିଙ୍ଗ ସ୍ଥାପନ କରିଛନ୍ତି। ଏହା ଅନେକ ପୁରାଣ ମତରେ ରାବଣ କହିବା ଦ୍ୱାରା ମା ଜାନକୀ ବାଲୁକାରେ ଶିବଲିଙ୍ଗ ସ୍ଥାପନ କରିବା, ଏମିତି ଅନେକ ଦର୍ଶନ ଭିତରେ ନିର୍ଯାସ ଏଇଆ ଯେ ଭଗବାନ ଶ୍ରୀରାମ ବାଲୁକାରେ ଗୋଟିଏ ସୁନ୍ଦର ଶିବଲିଙ୍ଗଟିଏ ସ୍ଥାପନା ମାନେ ତିଆରି କରିଛନ୍ତି। ଯେତେବେଳେ ଶିବଲିଙ୍ଗ ତିଆରି ହେଇଛି, ସେଠି ପୂଜାପୂଜି ତ ସବୁ ହେଇଛି, କିନ୍ତୁ ଭଗବାନ କୌସ୍ତୁଭମଣିକୁ ସ୍ମରଣ କରିଛନ୍ତି। କୌସ୍ତୁଭ ମଣି ଆସି ତାଙ୍କ ଗଳାରେ ପଡ଼ିଛି, ଯାହାଦ୍ୱାରା କି ସେ କୌସ୍ତୁଭ ମଣି ଦ୍ୱାରା ତାଙ୍କୁ ଅନେକ ଦାନ ଦକ୍ଷିଣାର ସାମଗ୍ରୀ ତାଙ୍କ ପାଖରେ ଆସି ପହଞ୍ଚିଛି। କାରଣ ବନବାସୀ, ଘରୁ ତ କିଛି ଆଣିନଥିଲେ, ଋଷିମୁନିଙ୍କୁ ଦାନ ଦେଲେ କେମିତି? ନିଜେ ତ ଫଳମୂଳ ଖାଉଛନ୍ତି ଜଙ୍ଗଲରୁ ଫଳ ତୋଳିକି। ତେଣୁ ଏ ଦର୍ଶନକୁ ଏଠାରେ ଏଇ ସମାଧାନରେ ଆମେ ପହଞ୍ଚିଲେ ଯେ କୌସ୍ତୁଭ ମଣିକି ଯେତେବେଳେ ସେ ଧ୍ୟାନ କଲେ, ତେଣୁ କୌସ୍ତୁଭ ମଣି ଦ୍ୱାରା ସମସ୍ତେ କିଛି ଜିନିଷ ତାଙ୍କ ପାଖରେ ପହଞ୍ଚିଲା, ଦାନ ଦକ୍ଷିଣା ଦେଲେ, ସମସ୍ତେ ବିଦାୟ ନେଲେ। ହନୁମାନ ଆସି ପହଞ୍ଚିଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଆସି ପହଞ୍ଚିଲା ବେଳକୁ ଦେଖିଲେ ଲିଙ୍ଗ ଏଠି ପ୍ରସ୍ତୁତ, ପୂଜାପୂଜି ସବୁ ସରିଛି। ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ, ଆପଣ ଯଦି ଏଭଳି ଏଠାରେ ଲିଙ୍ଗ ସ୍ଥାପନା କରିବାର ଥିଲା ତାହେଲେ ମୋତେ କାହିଁ ପଠାଉଥିଲେ? ମୁଁ କାହିଁ ଯାଇଥିଲି? ମୋର ତ ଯିବାର କିଛି ଆବଶ୍ୟକ ନଥିଲା, ମୋତେ ବି ଆପଣ ପଠେଇବାର ମଧ୍ୟ ଆବଶ୍ୟକ ନଥିଲା। ଆଉ ଯଦି ମୋତେ ପଠେଇଲେ, ମୁଁ ଯେଉଁ କାଶୀରୁ ଏତି ଶିବଲିଙ୍ଗ ଧରିକି ଆସିଛି ୟାକୁ କ'ଣ କରିବି? ଭଗବାନ ଶ୍ରୀରାମ ଟିକେ ସ୍ମିତ ହାସ୍ୟ ଦେଲେ, କହିଲେ, ଆଚ୍ଛା ହଉ, ଠିକ୍ ଅଛି। ଏଇ ତୁମ ଆସିବା ବିଳମ୍ବ ଯୋଗୁଁ ମୁଁ ଏଠାରେ ଏକ ବାଲୁକାରେ ଲିଙ୍ଗ ସ୍ଥାପନା କଲି। ସମୟ ଗଡ଼ି ଯାଉଥିଲା, ତେଣୁ ଆମକୁ ତ ସେତୁବନ୍ଧ ବାନ୍ଧିବାକୁ ପଡ଼ିବ, ପ୍ରତିଷ୍ଠା କରିବାକୁ ପଡ଼ିବ। ଯଦି ତୁମେ ଶିବଲିଙ୍ଗ ନେଇ ଆସିଛ, ବହୁତ ଭଲ କରିଛ। ଏଇ ବାଲୁକା ଲିଙ୍ଗକୁ ତୁମେ ଭାଙ୍ଗିଦିଅ ବା ତାକୁ ସେଠୁ ହଟେଇ ଦିଅ, ତୁମେ ଆଣିଥିବା ଶିବଲିଙ୍ଗ ସେଇ ସ୍ଥାନରେ ସ୍ଥାପନା କରିଦିଅ। ହନୁମାନ କହିଲେ, ଇଏ ହେଲା ଗୋଟେ କଥା। ହନୁମାନ ଏଥର ଆରମ୍ଭ କଲେ ଉଠେଇବା ପାଇଁ। ସେ ଲିଙ୍ଗକୁ ଗୋଟେ ଜାଗାରେ ଥୋଇଦେଲେ, ଅଲଗା ଜାଗାରେ ଯେଉଁ ଲିଙ୍ଗକୁ ଆଣିକି ଆସିଥିଲେ କିଛି ଦୂରରେ ରଖିଦେଲେ, ଉଠେଇବା ପାଇଁ ଚେଷ୍ଟା କଲେ। କିନ୍ତୁ ବାଲୁକାରେ ନିର୍ମିତ ଶିବଲିଙ୍ଗ ଯାହାଙ୍କୁ ଭଗବାନ ଶ୍ରୀରାମ ନିଜେ ସ୍ଥାପନା କରିଛନ୍ତି, ହନୁମାନ ସମସ୍ତ ଶକ୍ତିକୁ ପ୍ରୟୋଗ କଲା ପରେ ମଧ୍ୟ ତାକୁ ଉଠେଇ ପାରୁନାହାନ୍ତି। କୁହାଯାଏ ନିଜ ଲାଞ୍ଜ ସାହାଯ୍ୟରେ, ଯେଉଁ ଲାଞ୍ଜ କି ଲଙ୍କାଗଡ଼ରେ ସ୍ୱତନ୍ତ୍ର ଏକ ଗଡ଼ ବାନ୍ଧି ଦେଇଥିଲା, ସେଇ ଲାଞ୍ଜ ଦ୍ୱାରା ଯେତେବେଳେ ବାଲୁକାମୟ ଶିବଲିଙ୍ଗକୁ ଉଠେଇବା ପାଇଁ ଚେଷ୍ଟା କଲେ, ହନୁମାନ ଛିଟିକିକି ଯାଇକି 10 ହାତ ଦୂରରେ ପଡ଼ିଲେ। ଜାଣିପାରିଲେ ଯେ ଏହା ମୋ ଦ୍ୱାରା ସମ୍ଭବ ନୁହେଁ। କ'ଣ କରିବେ ଉପାୟ ପାଇଲେନି। ଏଠି ଯିଏ ଇଷ୍ଟ, ଯିଏ ଶ୍ରେଷ୍ଠ, ଯିଏ ବରିଷ୍ଠ, ତାଙ୍କ କଥା ତାଙ୍କର ମନେ ନାହିଁ। ନିଜର ବଳର ଭୂମିକା ବା ନିଜର ଅଭିମାନ। ତେଣୁକରି ଠିକେ ମୁଁ କହୁଅଛି କର ମୋ କଥା, ଠିକେ ତୋ ଦେହେ ଛନ୍ତି ଶୂନ୍ୟ ଦେବତା। ଏଇଠି ଭାବନା ଉଦ୍ରେକ କଲା ଯେ ମୁଁ ଯାହା କହୁଛି ବା ଯାହା କରୁଛି ତାହା ମୁଁ ଠିକ୍ କରୁନି। ବାଲୁକାମୟ ଲିଙ୍ଗ ହେଲେ ମଧ୍ୟ ଯେହେତୁ ଏକୁ ପ୍ରଭୁ ସ୍ଥାପନା କରିଛନ୍ତି, ତାକୁ ହଟେଇବା ବା ତାକୁ ହଲେଇବାର ଶକ୍ତି କାହାର ମଧ୍ୟ ନାହିଁ। ତେଣୁ ଯାଇ ପହଞ୍ଚିଲେ କାହା ପାଖରେ ନା ଭଗବାନଙ୍କ ପାଦ ତଳେ। ପ୍ରଭୁଙ୍କୁ ଆଶ୍ରା କରିବା ଏକମାତ୍ର ତାଙ୍କର ଥିଲା କର୍ତ୍ତବ୍ୟ। ତେଣୁ ଭଗବାନଙ୍କ ପାଦ ଦୁଇଟି ଯାଇ ଧରି ପକେଇଲେ, କହିଲେ, ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋର ଅନୁମାନ ମିଥ୍ୟା ଥିଲା, ମୁଁ ଯାହା ଭାବିଥିଲି ତାହା ମୋର ଅହଙ୍କାର ଏବଂ ମୋ ଅହଙ୍କାରକୁ ଦମନ କରିବା ପାଇଁ ମୋତେ ଆପଣ କ୍ଷମା କରନ୍ତୁ। ଭଗବାନ କହିଲେ, ସାଧୁ ସନ୍ଥ ମହାତ୍ମା ଏମାନଙ୍କର ଯଦି କ୍ଷଣିକ ପାଇଁ, ଅଳ୍ପ ସମୟ ପାଇଁ କିଛି ଅଭିମାନ ଆସିଯାଏ ବା ଅହମ୍ଭାବ ଆସିଯାଏ, ତାକୁ ଭଗବାନ ଶୀଘ୍ର ହିଁ ବିନାଶ କରିଦେଇଥାନ୍ତି। ଆଜି ତୁମ ପକ୍ଷରେ ତାହା ହିଁ ହେଲା। ତେବେ ଆଉ ତୁମେ ବ୍ୟସ୍ତ ହୁଅନି। ଏଠାରେ ମୁଁ ଯେଉଁ ଲିଙ୍ଗ ସ୍ଥାପନା କରିଛି, ରାମେଶ୍ୱର ନାମରେ ଏ ଲିଙ୍ଗ ପୂଜା ପାଇବେ ଏବଂ ତୁମେ ଯେଉଁ ଲିଙ୍ଗ କାଶୀରୁ ନେଇକି ଆସିଛ ତାହା ହନୁମଦୀଶ୍ୱର ନାମରେ ପୂଜା ପାଇବେ। ଏବଂ ଯିଏ କେହି ରାମେଶ୍ୱର ତୀର୍ଥକୁ ଆସିବେ, ଏଠାରେ ରାମେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ସେମାନେ ପ୍ରଥମେ ତୁମେ ସ୍ଥାପନା କରିଥିବା ଯେଉଁ ଲିଙ୍ଗ ବା ହନୁମଦୀଶ୍ୱରଙ୍କୁ ପ୍ରଥମେ ଦର୍ଶନ କରିବେ। ଯେଉଁମାନେ ରାମେଶ୍ୱର ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି, ସେମାନେ ପ୍ରଥମେ ହନୁମଦୀଶ୍ୱରଙ୍କୁ ଦର୍ଶନ କରନ୍ତି ଏବଂ ତାପରେ ଯାଇ ରାମେଶ୍ୱରଙ୍କୁ ଦର୍ଶନ କରନ୍ତି। କଳିରେ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେମାନେ ପ୍ରଥମେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି ଏବଂ ତାପରେ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଥାନ୍ତି। ତେଣୁ ହନୁମାନଙ୍କ ଅନୁମାନ ସେଦିନ ଭଙ୍ଗ ହୋଇଥିଲା ଏବଂ ଅନୁମାନ ଭଙ୍ଗ ହେଲା ପରେ ପୁଣି ହନୁମାନଙ୍କର ଅନୁମାନ ଠିକ୍ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିଥିଲା। ଦର୍ଶକ ବନ୍ଧୁ, ଶୁଣିଲେ ସୁନ୍ଦର ଭାବରେ କଥା ହନୁମାନଙ୍କ ଅନୁମାନ। ଏବେ ତ ଆମକୁ ଏଇଠାରୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ବାଳକ କାଳରେ ସୂର୍ଯ୍ୟଙ୍କୁ ଭକ୍ଷିଲ, ତିନି ଲୋକେ ଘୋଟିଗଲା ଅନ୍ଧାର, ତ୍ରାହି ତ୍ରାହି ପଡ଼ିଗଲା ଜଗତରେ, ସଙ୍କଟ କିଏ କରିବ ଉଦ୍ଧାର? ଦେବତାମାନଙ୍କ ବିନତି ଶୁଣିଲ, ସୂର୍ଯ୍ୟ ଛାଡ଼ି କଷ୍ଟ କରିଲେ ଦୂର। ରାବଣ ମାୟାରେ ନାଗ ଫାଶ ସରେ ରାମ ଲକ୍ଷ୍ମଣଙ୍କୁ କଲା ବନ୍ଧନ, ବୁଦ୍ଧି ହଜିଗଲା କେମିତି ବଞ୍ଚିବେ ଭାଇ ସଙ୍ଗତରେ ପ୍ରଭୁ ଶ୍ରୀରାମ। ଗରୁଡ଼ଙ୍କୁ ଆଣି ବନ୍ଧନ କାଟିଲ, ତୁମ ଶକ୍ତି ଆଗେ ରାବଣ ଛାର। ରାମ ଲକ୍ଷ୍ମଣଙ୍କୁ ଅହି ରାବଣ ଯେ ଛଳେ ନେଇଗଲା ପାତାଳପୁର, ଦେବୀଙ୍କ ସମ୍ମୁଖେ ବଳି ଦବା ପାଇଁ ମନ୍ତ୍ର ପଢ଼ି କରୁଥିଲା ବିଚାର। ସେହି ସମୟରେ ଅହି ରାବଣକୁ ତା ସୈନ୍ୟ ସହିତ କଲ ସଂହାର। ଏ ବିଶ୍ୱଭୁବନେ କିଏ ବା ନ ଜାଣେ, କେତେ କେତେ ବଡ଼ କାମ କରିଅଛ, ଛୋଟ ଦୁଃଖ ଏଇ ଦୁଃଖିନୀଟିର, ଏତିକି ମାଗୁଣି କରୁନାହିଁ ନାଥ, ଯାହା ବି ତୁମର ଶକ୍ତି ବାହାର। ସଙ୍କଟ କାଳରେ ସାହା ହେଉଥିବ, ଏତିକି ଗୁହାରି ଗ୍ରହଣ କର। ଲାଲ ଦେହ ବ୍ରହ୍ମପୁଚ୍ଛ ମହିୟାନ ମହାବୀର, ବଜ୍ର ଅଙ୍ଗ ଦାନବ ଦଳନ, ଜୟ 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 କପିସୁର।
ପବନ ସୁତ ହନୁମାନ।